ହଇଜା, ଝାଡ଼ାବାନ୍ତି ବା ଡାଇରିଆ ବର୍ତ୍ତମାନ ପାଖାପାଖି ଓଡ଼ିଶାରେ ଛଅଟି ଜିଲ୍ଲାକୁ ମାଡ଼ି ସାରିଲାଣି। ୟାକୁ ନେଇକି ସାରା ରାଜ୍ୟରେ ହାହାକାର ପଡ଼ିଯାଇଛି। ଗତ କିଛି ଦିନର ସୋସିଆଲ ମିଡିଆରେ ଏମିତି କିଛି ଭିଡ଼ିଓ ଭାଇରାଲ ହେଉଛି, ଯାହା ଯାଜପୁର ଜିଲ୍ଲାର କିଛି ହସ୍ପିଟାଲରେ ଅଧିକ ମାତ୍ରାରେ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ମିଳୁଛି। ଏହି ଆକ୍ରାନ୍ତ ହୋଇଥିବା ଲୋକଙ୍କ ପାଖରୁ କଲରା ନାମକ ବ୍ୟାକ୍ଟେରିଆ ମିଳିଛି। ହସ୍ପିଟାଲରେ ଲୋକଙ୍କ ଭିଡ଼ ଖଚାଖଚ ଲାଗିଛି। ହସ୍ପିଟାଲରେ ବେଡ୍ ତ ଆଭେଲେବୁଲ୍ ଅଛି, ହେଲେ ଏତେ ସାରା ରୋଗୀଙ୍କ ପାଇଁ ଡକ୍ଟର ନାହାନ୍ତି। ଏହାରି ପାଇଁ ଯାଜପୁର ଜିଲ୍ଲାରେ କିଛି ଅଞ୍ଚଳରେ ଖାଇବା ଦୋକାନ, ଯେମିତିକି ହୋଟେଲ, ଫାଷ୍ଟଫୁଡ ଦୋକାନ, ପାଣି ଦୋକାନ ପୁରା 2 ସପ୍ତାହ ପାଇଁ ବନ୍ଦ କରିଦିଆଯାଇଛି। ଆଉ ଲୋକଙ୍କ ମନରେ ପୁଣି ଥରେ ବଡ଼ ଡର ପଶିଯାଇଛି କି କ'ଣ କରୋନା ଭଳିଆ ପରିସ୍ଥିତି ଆଉ ଥରେ ଆସୁଛି? ବର୍ତ୍ତମାନ ଓଡ଼ିଶାର ଯାଜପୁର ସହିତ କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, କଟକ, କେଉଁଝର ଜିଲ୍ଲାରେ ଏହି ଡାଇରିଆ ରୋଗ ଭୟଙ୍କର ଭାବରେ ବଢ଼ି ବଢ଼ି ଚାଲିଛି। ଏପର୍ଯ୍ୟନ୍ତ 21 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଆଉ 1700ରୁ ବି ଅଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି। ହୁଏତ ଏହି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ସାରିଲା ପରେ ଏହି ସଂଖ୍ୟା ଆହୁରି ବଢ଼ିଯାଇଥିବ। ଏହି ଆଉଟବ୍ରେକ୍ ଆରମ୍ଭ ହୋଇଥିଲା ଯାଜପୁରର ଏକ ବଡ଼ ବିବାହ ଅନୁଷ୍ଠାନରୁ, ଯେଉଁଠାରେ 2500ରୁ ବି ଅଧିକ ଲୋକ ଯୋଗ ଦେଇଥିଲେ। ହେଲେ ଏହି ହଇଜା ବା କଲେରା ହେବାର କାରଣ କ'ଣ, ତାର ଲକ୍ଷଣ କ'ଣ, ଆସନ୍ତୁ ଜାଣିବା।
ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ନିୟନ୍ତ୍ରଣ। ଯାଜପୁରରେ ଡାଇରିଆ ବ୍ୟାପୁଛି।
ଯାଜପୁର ଜିଲ୍ଲାରେ ବଢୁଛି ଡାଇରିଆ ଆତଙ୍କ।
ଯାଜପୁର ଜିଲ୍ଲାରେ ବୋଲ ମାନୁନି ଝାଡ଼ାବାନ୍ତି।
ରାଜ୍ୟରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି।
ଝାଡ଼ାବାନ୍ତି କବଳରେ ଯାଜପୁର।
ପାଣି ପାଇଁ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି।
କୋଲେରା, ଯାହାକୁ ଆମେ ସାଧାରଣତଃ ହଇଜା ନାମରେ ଜାଣୁଛୁ, ଇଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଇନଫେକ୍ସନକୁ ବୁଝାଏ। ଆଉ ଏହି ରୋଗର ଭୟାବହ କାରଣଟି ହେଲା ଆମେ ଖାଉଥିବା ଦୂଷିତ ଖାଦ୍ୟ ଆଉ ପାଣି। କଲରାରେ କୌଣସି ତରଳ ପଦାର୍ଥ ଏବଂ ଇଲେକ୍ଟ୍ରୋଲାଇଟ୍ ଇଣ୍ଟେଷ୍ଟାଇନ୍ରୁ ରକ୍ତରେ ଶୋଷିତ ହୋଇପାରନ୍ତି ନାହିଁ, ବରଂ ଝାଡ଼ା ମଳ ଆକାରରେ ଶରୀରରୁ ବାହାରକୁ ବାହାରିଯାଏ। ବହୁତ ସମୟରେ କଲରା ପେସେଣ୍ଟମାନଙ୍କ ଠାରେ ଏହାର କୌଣସି ସିମ୍ପଟମ୍ ଦେଖାଯାଇ ନଥାଏ। କିଛି କିଛି ସମୟରେ ଶରୀରରୁ ଅଧିକ ମାତ୍ରାରେ ତରଳ ପଦାର୍ଥ ଆଉ ଇଲେକ୍ଟ୍ରୋଲାଇଟ୍ ଚାଲିଯିବା ଫଳରେ ଦେହରୁ ଜଳୀୟ ଅଂଶ କମିଯାଇଥାଏ ଏବଂ ସ୍କିନ୍ର ରଙ୍ଗ ବ୍ଲୁ ହେବାକୁ ଲାଗେ, ଯାହାକୁ ବ୍ଲୁ ଡେଥ୍ ବୋଲି ମଧ୍ୟ କୁହାଯାଏ। ଯଦି କଲରାର ଏହି ସ୍ଥିତିକୁ ଭଲ ନ କରାଯାଏ, ତେବେ ମେ ବି ପେସେଣ୍ଟର ଡେଥର କାରଣ ହୋଇପାରେ। ଗତ ବର୍ଷ ମଧ୍ୟରେ ଓଡ଼ିଶାରେ ହୋଇଥିବା ଅନେକ କଲରା ପ୍ରକୋପ ମଧ୍ୟରୁ ଏହା ଶେଷ ଘଟଣା। 2011ରୁ 2020 ମଧ୍ୟରେ ଓଡ଼ିଶାରେ 19 ଥର କଲରା ପ୍ରକୋପ ଦେଖାଯାଇଛି। ଯଦି ସିଧା ସିଧା କଥା କହିବା ତ ଆପଣ ଖାଉଥିବା ଖାଦ୍ୟ ଆଉ ପିଉଥିବା ବିଶୁଦ୍ଧ ପାଣି ପାଇଁ ହିଁ ଏମିତି ପ୍ରତିବର୍ଷ ହଇଜା ବା ଡାଇରିଆ ବା ଝାଡ଼ା ବାନ୍ତି ହେଉଛି। ହେଲେ ଏଠି ବଡ଼ ପ୍ରଶ୍ନ ଯେ ଏହି ଦୂଷିତ ପାଣି ଆସୁଛି କୋଉଠୁ? ଆମ ପୂର୍ବତନ ସରକାର ନବୀନ ବାବୁଙ୍କ ସରକାର ମେଗା ୱାଟର ପ୍ରୋଜେକ୍ଟ ମିଶନ ଆରମ୍ଭ କଲେ। ସାରା ଓଡ଼ିଶା ପାଇଁ 40-50 ହଜାର କୋଟି ଟଙ୍କା ବର୍ବାଦ କଲେ। ଆମେ 13 ଅକ୍ଟୋବର 2020ରେ ଦେଖିଥିଲେ ଯେ ଓଡ଼ିଶା ସରକାର ସମସ୍ତ ସହରାଞ୍ଚଳ ପାଇଁ 24x7 ପାଇପ୍ରୁ ଡାଇରେକ୍ଟ ଜଳ ଯୋଗାଇବା ପାଇଁ ସୁଜଲ ଡ୍ରିଙ୍କ ଫ୍ରମ୍ ଟେପ୍ ମିଶନ ଆରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କ ରେକର୍ଡ ଅନୁସାରେ ଅକ୍ଟୋବର 2016 ରାଜ୍ୟରେ ମୋଟ 15,06,464 ଗ୍ରାମାଞ୍ଚଳ ଆଉ ବସ୍ତି ମଧ୍ୟରୁ ପ୍ରାୟ 25% ନିରାପଦ ପାନୀୟ ଜଳର ଯୋଗାଣ ଅଛି ଏବଂ 34% ଉପଯୁକ୍ତ ଶୌଚାଳୟର ସୁବିଧା ଅଛି। ଗ୍ରାମାଞ୍ଚଳରେ ଅଧିକାଂଶ ଜନସଂଖ୍ୟା ପାନୀୟ, ସ୍ନାନ, ରୋଷେଇ ଏବଂ ଜଳସେଚନ ପାଇଁ ପୋଖରୀର ବ୍ୟବହାର କରନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ନିରାପଦ ଏବଂ ସହରର ଉପଲବ୍ଧ ପାନୀୟ ଜଳ ସୁନିଶ୍ଚିତ କରିବା ଏବଂ ଜଳବାହିତ ରୋଗକୁ ରୋକିବା। ଆମ ନବୀନ ସରକାର ଏହି ଯୋଜନା କରିଥିଲେ ଆଉ ଏହି ଯୋଜନା ଭାରତର ପ୍ରଥମ ରାଜ୍ୟ, ପ୍ରଥମ ସହର ପୁରୀକୁ ସମ୍ମାନିତ କରାଯାଇଥିଲା। ପୂର୍ବ ସରକାରର ଏତେ ସବୁ ଯୋଜନା ଥାଇକି ବି ଲୋକେ ଆଜି ହଇରାଣରେ ପଡୁଛନ୍ତି କାହିଁକି? ପୁରୀ ଜିଲ୍ଲା କଥା ଛାଡ଼ନ୍ତୁ, ଆମେ ଯାଜପୁର ଜିଲ୍ଲା କଥା ଯଦି କହିବା ତ ଯାଜପୁର ଜିଲ୍ଲାରେ କୁଆଡ଼େ ବିଜୁ ଜନତା ଦଳର ଏକ ନମ୍ବର ନେତା କୁହାଯାଉଥିବା ସେତେବେଳେ ଯାଜପୁର ଜିଲ୍ଲାରୁ ଥିଲେ। ଆଉ ସେହି ଯାଜପୁର ଜିଲ୍ଲାରେ OSAA, Odisha ସୂଚନା ଅଧିକାର ଅଭିଯାନ ରିପୋର୍ଟ ଅନୁଯାୟୀ 2021ରେ ସାତୋଟି ବ୍ଲକରେ ମେଗା ଜଳ ପ୍ରକଳ୍ପ ନିର୍ମାଣ ପାଇଁ 900 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିଲା। କିନ୍ତୁ 4 ବର୍ଷ ପରେ ମଧ୍ୟ ଏହି ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ରାଇଛଡ଼ା ପଞ୍ଚାୟତ ଅନ୍ତର୍ଗତ ବାଲିକୁଡ଼ିଆ ଗ୍ରାମ ପାଇଁ 325 କୋଟି ଟଙ୍କା ପାନୀୟ ଜଳ ପ୍ରକଳ୍ପ ପାଇଁ ଦିଆଯାଇଥିଲା। ଆଉ ତାକୁ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ବାହାର ଠିକାଦାର କମ୍ପାନୀକୁ ଦିଆଯାଇଥିଲା। ସେ ମାତ୍ର 85% କାମ କରି ପ୍ରାୟ 324 କୋଟି ଟଙ୍କା ଉଠେଇ ନେଇ ଫେରାର ହୋଇଯାଇଛନ୍ତି। ସେହିପରି ଦଶରଥପୁର ପାଇଁ 178 କୋଟି, ବିଞ୍ଝାରପୁର ପାଇଁ 246 କୋଟି ଆଉ ଧାନଗଦି ବ୍ଲକ ପାଇଁ 87 କୋଟି ଟଙ୍କା ଦିଆଯାଇଥିଲା। ଆଉ ସେହି ସବୁ ଟଙ୍କା ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଖାଇକି କୁଆଡ଼େ ପଳେଇଗଲେ। ଆଜି ଆମେ କାହିଁକି ଏହି ପାନୀୟ ଜଳ ପ୍ରକଳ୍ପ କଥା ଉଠେଇଛୁ? ଯଦି ଏହି ପ୍ରକଳ୍ପ ଠିକ୍ ଭାବରେ ହୋଇଥାନ୍ତା, ତାହେଲେ ଆଜି ଯେଉଁ ଯାଜପୁରରେ 8-10 ଜଣ ମଲେ, ତାହା ବଞ୍ଚି ଯାଇଥାନ୍ତେ। ଢେଙ୍କାନାଳରେ ଯେଉଁ ମଲେ, ତାହା ବଞ୍ଚି ଯାଇଥାନ୍ତେ।
କେଉଁଝରରେ ଯେଉଁମାନେ ମଲେ, ସେମାନେ ବଞ୍ଚି ଯାଇଥାନ୍ତେ। ହେଲେ ନା, ନବୀନ ବାବୁଙ୍କର ଦଲାଲର ଚିନ୍ତା ଥିଲା, 2024 ନିର୍ବାଚନର ଚିନ୍ତା ଥିଲା। ସେତେବେଳେ ଯେଉଁ ବିରୋଧୀ ଦଳର ନେତା ଥିଲେ, ଭାରତୀୟ ଜନତା ପାର୍ଟି ଏବେ ସରକାରରେ ଅଛି, ଏଇ ରବି ନାଇକ ଯିଏ ମନ୍ତ୍ରୀ ଅଛନ୍ତି, ଇଏ କହିଥିଲେ ଯେ ପାତାଳରେ ଥିଲେ ବି ଖୋଜିକି ଆଣିବୁ ଆଉ ତାଙ୍କଠୁ ଟଙ୍କା ଅସୁଲ କରାଯିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଜେ ମୋହନ ଚରଣ ମାଝୀ କହିଥିଲେ ଯେ ପାନୀୟ ଜଳ ପ୍ରକଳ୍ପ ହେଉଛି ଗୋଟେ ବିରାଟ ବଡ଼ ସ୍କାମ୍। ସାର୍, ଆପଣ ଏବେ କାର୍ଯ୍ୟାନୁଷ୍ଠାନ ନେବେ ନା ଖାଲି ମିଡ଼ିଆ ସାମ୍ନାରେ କହିବେ କି ଏଇଟା ଗୋଟେ ସ୍କାମ୍ ଥିଲା ବୋଲି? ଆଉ ନବୀନ ପଟ୍ଟନାୟକ କହୁଛନ୍ତି ଏକ୍ସରେ ଯେ ଡାଇରିଆକୁ ହାଲକାରେ ନିଅନ୍ତୁ ନାହିଁ, କାହିଁକି ନା ସେ ଜାଣିଛନ୍ତି କି ଡାଇରିଆ ନାଁରେ କେମିତି ଲୋକଙ୍କ ସାଙ୍ଗରେ ଖେଳାଯାଇପାରେ। ସରକାର ଏଠି ରାଜନୀତି ଖେଳୁଛନ୍ତି ଆଉ ସାଧାରଣ ଲୋକ ମରୁଛନ୍ତି। ଆଜିର ଭିଡ଼ିଓରେ ଏତିକି ଆଜ୍ଞା। ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। ପୁଣି ଦେଖାହବ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକରେ। ଜୟ ଜଗନ୍ନାଥ, ଜୟ ଭାରତ।